ନମସ୍କାର ଦର୍ଶକ ବନ୍ଧୁ, ଗାଁ ପରିବେଶ ଆଉ ଗାଁ ପରିମଳକୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ଟିଭିର ଆଉ ଗୋଟେ ନୂଆ ଅଧ୍ୟାୟକୁ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତି ସପ୍ତାହ ପରି ଏ ସପ୍ତାହରେ ମୁଁ ଆପଣ ସମସ୍ତଙ୍କୁ ବୁଲେଇ ନେଇ ଆସିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମ ପଞ୍ଚାୟତକୁ। ତେବେ ପ୍ରାୟ 8000 ଲୋକଙ୍କୁ ନେଇ ଏଇ ଗାଁରେ ସବୁ ସମ୍ପ୍ରଦାୟର ଲୋକ ନିଜ କୌଳିକ ବୃତ୍ତିକୁ ଆଦରେଇ ନେଇ ବସବାସ କରନ୍ତି। ତେବେ ଏଇ ଗାଁର ମୁଖାନାଚ ଠାରୁ ଆରମ୍ଭ କରି ଏଇ ଗାଁର ସବୁ ପ୍ରକାର ପୂଜା ପର୍ବର ସ୍ୱତନ୍ତ୍ରତା ଅନେକ ରହିଛି। ତେବେ ମୋ ସହିତ ଚାଲନ୍ତୁ, ଆମେ ଗାଁ ଭିତରକୁ ବୁଲିଯିବା। ଯେମିତି ବର୍ତ୍ତମାନ ଚାଲିଛି ଲକ୍ଷ୍ମୀ ପୂଜାର ମାହୋଲ, ତେବେ ଲକ୍ଷ୍ମୀ ପୂଜାକୁ କେମିତି ସେଲିବ୍ରେଟ୍ କରୁଛନ୍ତି ଗାଁ ଲୋକ ତାକୁ ବୁଲି ଦେଖିବା। ତେବେ ଆସନ୍ତୁ ଯିବା। ଗଞ୍ଜାମ ଜିଲ୍ଲା ଏହାର ପ୍ରାକୃତିକ ପରିବେଶ ଏବଂ ବିଭିନ୍ନ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ପାଇଁ ଭୌଗୋଳିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଗଞ୍ଜାମ ଜିଲ୍ଲାର ସହର ବ୍ରହ୍ମପୁରକୁ ରେଶମ ସହରର ମାନ୍ୟତା ଦିଆଯାଇଛି। ସହରରୁ ପ୍ରାୟ 18 କିଲୋମିଟର ରାସ୍ତା ଅତିକ୍ରମ କଲେ ଦିଗପହଣ୍ଡି ବ୍ଲକ। ଏହି ବ୍ଲକରେ ରହିଛି ପଦ୍ମନାଭପୁର ଗ୍ରାମ ପଞ୍ଚାୟତ। ରାସ୍ତାର ନିକଟ ପାର୍ଶ୍ୱରେ ପଞ୍ଚାୟତଟି ଅବସ୍ଥାନ କରୁଥିବାରୁ ଗମନାଗମନରେ କୌଣସି ପ୍ରକାର ଅସୁବିଧା ଦେଖାଯାଇନଥାଏ। ପଦ୍ମନାଭପୁର ଗାଁକୁ ମିଶାଇ ପଞ୍ଚାୟତରେ 7ଟି ଗାଁ ରହିଛି। କିନ୍ତୁ ସବୁ ଗାଁରେ ଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିବାରୁ ପାରମ୍ପରିକ ରୀତିନୀତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହି ଗାଁର ସବୁଠାରୁ ମୁଖ୍ୟ ସ୍ୱତନ୍ତ୍ରତା ହେଉଛି ଏଠାରେ 12 ମାସରେ 13 ପ୍ରକାର ପର୍ବକୁ ସବୁ ସମ୍ପ୍ରଦାୟର ଲୋକ ବେଶ ଆଡମ୍ବରର ସହିତ ଧୁମଧାମରେ ପାଳନ କରିଥାନ୍ତି। ଗାଁରେ ସରପଞ୍ଚ ଥିଲେ ମଧ୍ୟ ପେଣ୍ଠ ଅନୁଯାୟୀ ଏଠାକାର ପେଣ୍ଠର ମୁଖିଆ ଶାସନର ଗୁରୁ ଭୂମିକା ନିର୍ବାହ କରନ୍ତି। ପଞ୍ଚାୟତରେ ସାନ ଡେରା ସାହି ପେଣ୍ଠ, ବଡ଼ ଡେରା ସାହି ପେଣ୍ଠ, ଓଡ଼ିଆ ସାହି ପେଣ୍ଠ ଓ ପାଟରା ସାହି ପେଣ୍ଠର ଲୋକ କାର୍ଯ୍ୟ କରନ୍ତି। ଗାଁରେ ବିଶେଷତଃ ତନ୍ତି ନିଜର କୌଳିକ ବୃତ୍ତିକୁ ଆଦରେଇ ନେଇ ବୁଣାବୁଣି କରୁଥିବାର ଦେଖିବାକୁ ମିଳିଛି। ଅନ୍ୟ ପାଖରେ ଏହି ଗାଁର ବୈଶ୍ୟମାନେ ଉଚ୍ଚ ଭାବରେ ବ୍ୟବସାୟରେ ମନୋଯୋଗ କରିଛନ୍ତି। ଏଠାକାର ଚାଷୀମାନେ ପ୍ରାୟ ସବୁ ପ୍ରକାର ସବୁଜ ତଟକା ପନିପରିବା ଚାଷବାସ କରିଥାନ୍ତି।
ଏ ହେଉଛି ଆମର ପଦ୍ମନାଭପୁର ଗ୍ରାମ, ଭାଇଚାରାର ଗ୍ରାମ। ଏଠି ଏହି ଗ୍ରାମରେ ଆମର ଚାରିଟି ପେଣ୍ଠ ଅଛି, ଚାରିଟି ଗ୍ରାମ ଦେବତୀ ଅଛି। ପ୍ରତିବର୍ଷ ମହା ଧୁମଧାମରେ ଏଠି ଠାକୁରାଣୀ ଯାତ୍ରା ହୁଏ। ଏଠାରେ ଆମର ଗଣେଶ ପୂଜାଠୁ ଆରମ୍ଭ କରି ସବୁ ଜିନିଷ କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜନସାଧାରଣ ଏବଂ ଗ୍ରାମବାସୀ ମିଳିତ ଭାବେ ସହଯୋଗ କରୁଛନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମ ଗୁଡ଼ିକ କିପରି ଆମ ଆଗକୁ ନେବ, ଆମ ଗାଁରେ ଗୋଟେ ଭାଇଚାରା ଏମିତି ଗୋଟେ ଅଛି, ଯାହାକି ଯେଉଁଟା ଭୁଲ ଭଟକା ସେଠି ଏଇଠି ସମାଧାନ ହେଇଯାଉଛି। ଏଠି ଆମର କିଛି କଳିକଜିଆ ନାହିଁ। ଏହି ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମର ବିଭିନ୍ନ ପ୍ରକାର ସୁରୁଖୁରୁରେ ଚାଲିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନସାଧାରଣଙ୍କ ସହିତ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ହେଉଛି।
ମନ୍ଦିର ମାଳିନୀ ଗ୍ରାମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପ୍ରତି ଚାରି କୋଣରେ ଏଇଠି ବହୁତ ମନ୍ଦିର ଅଛି, ଯେମିତି ଶନି ମନ୍ଦିର, ମଙ୍ଗଳା ମନ୍ଦିର, ଠାକୁରାଣୀ ମନ୍ଦିର, ଚାରିଦିଗରେ ଚାରିଟା ଠାକୁରାଣୀ ବି ଅଛି। ଏକାଧାରରେ ଏଇଟା ବହୁତ ଶାନ୍ତିପ୍ରିୟ ଗ୍ରାମ। ଏଇଠିର ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଏହି ଗ୍ରାମ ଆମର ପଦ୍ମନାଭପୁର ଗ୍ରାମ।
ଚଳିତ ବର୍ଷ ପଦ୍ମନାଭପୁର ପଞ୍ଚାୟତର ତିନୋଟି ପେଣ୍ଠରେ ଧୁମଧାମର ଏବଂ ଆଡମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି ଲକ୍ଷ୍ମୀ ପୂଜା। ଏହି ପୂଜାରେ ତେଲୁଗୁ ସମ୍ପ୍ରଦାୟର ମହିଳା ନିଜର ରୀତିନୀତିକୁ ଆପଣାଇ କୁମକୁମ ପୂଜାର୍ଚ୍ଚନା କରିଥିଲେ।
ସୁନା ଗହଣା ଓ ଭଳିକି ଭଳି ନୂଆ ଶାଢ଼ୀ ପିନ୍ଧି ମାଙ୍କୁ ପୂଜା କରିଥିଲେ। ଲକ୍ଷ୍ମୀ ମାଙ୍କୁ ପୂଜା କଲେ ଧନ ସମ୍ପତ୍ତି ଏବଂ ଧନ ଧାନ୍ୟରେ ଘର ପୂର୍ଣ୍ଣ ହେବ ବୋଲି ଏହି ସବୁ ମହିଳାମାନଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି।
ଆମେ ଏହି ବର୍ଷ ପ୍ରଥମ କରି ଏହା ପାଳନ କଲୁ। ଆମେ ଭାବିନଥିଲୁ ଯେ ଏ ପ୍ରକାର ଜାକଜମକରେ ପୂଜା ମାଆଙ୍କର ପୂଜା ପାଳନ ହେବ। ଆମର ଏହି ଯାତ୍ରା ଅନୁଷ୍ଠାନର ସଭାପତି ଏମ୍ କେଶବ ରାଓ, ଯାହାକୁ ବାବୁଲା ଭାଇ, ସେ ବହୁତ ସହଯୋଗ, ତାଙ୍କର ପ୍ରଚେଷ୍ଟା ଏବଂ ଏ ଯୁବଗୋଷ୍ଠୀ ପଦ୍ମନାଭପୁର ସାନଡେରାସାହି ପେଣ୍ଠର ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆମେ ଏ ଯାତ୍ରାଟି ପାଳନ କରୁଛୁ। ଆମେ ଭାବୁଛୁ ଏହି ଯାତ୍ରା ଏହିପରି ଭାବେ ପ୍ରତ୍ୟେକ ବର୍ଷ ପାଳନ କରିବୁ। କୁଙ୍କୁମ ପୂଜାଟି ଆମେ ମହା ଆଡ଼ମ୍ବରରେ ପାଳନ କରିଥିଲୁ। ଶେଷରେ କୁଙ୍କୁମ ପୂଜା ଉଦଯାପିତ କରି ପୁରା ପଦ୍ମନାଭପୁର ଗ୍ରାମ ପରିକ୍ରମା କରି ଆମ ନେଳିଆ ବନ୍ଧଠାରେ ବିସର୍ଜନ କରିଥିଲୁ। ଏଇଠାରେ ଆମର 108 ମହିଳା ଯୋଗ ଦେଇଥିଲେ ଏବଂ ସମସ୍ତ ବ୍ରହ୍ମପୁରର ନନା ପୂଜାରୀ ଆସିଥିଲେ ଏବଂ ମହା ଆଡ଼ମ୍ବର ସହିତ ପୂଜା କରିଥିଲେ।
ଗାଁ ରାସ୍ତାର ଗୋଟିଏ ପାର୍ଶ୍ୱରେ ରହିଛି ଶନିଶ୍ଚରଙ୍କ ମନ୍ଦିର। ଗଞ୍ଜାମ ଜିଲ୍ଲାର ଏହା ହେଉଛି ଦ୍ୱିତୀୟ ଶନି ମନ୍ଦିର। ତେବେ ପ୍ରତ୍ୟେକ ଶନିବାର ଏଠାରେ ଆଖପାଖ ଲୋକଙ୍କର ପ୍ରାୟ ହଜାର ହଜାର ସମାଗମ ହେଉଥିବାର ଦେଖିବାକୁ ମିଳିଥାଏ।
2012 ମସିହାଠୁ ଏଠାରେ ପୂଜା କାମ କରୁଛି। ଏଠାରେ ପ୍ରତ୍ୟେକ ଶନିବାର ଦିନ 200ରୁ 250 ଲୋକ ଭିଡ଼ ହୁଅନ୍ତି। ଆଉ ସନ୍ଧ୍ୟାବେଳେ ମଧ୍ୟ ଆଳତି, ମହାଆଳତି ସମୟରେ 150 200 ଲୋକ ଭିଡ଼ ହୁଅନ୍ତି। ମହାପ୍ରଭୁଙ୍କର ଅଶେଷ କରୁଣା ହିସାବରେ ଲୋକ ଆସି ଏଠି ଆମର ବହୁତ ଗହଳି ହୁଅନ୍ତି।
ଗଣେଶ ମନ୍ଦିରରେ ପ୍ରତ୍ୟେକ ଦିନ ରୀତିନୀତିର ସହିତ ପୂଜାର୍ଚ୍ଚନା କରାଯାଏ। ଏଠାରେ ଗଣେଶ ପ୍ରଭୁଙ୍କ ସ୍ଥାପନା ଏକ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିରରେ ଯେକୌଣସି ପୂଜାର୍ଚ୍ଚନା ପୂର୍ବରୁ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଆବାହନ କରାଯାଇଥାଏ। ସେହିପରି ଏହି ଗଣେଶ ମନ୍ଦିରରେ 12 ମାସରେ 13 ପ୍ରକାର ପୂଜାର୍ଚ୍ଚନା କରାଯିବା ସାଙ୍ଗକୁ ଶ୍ରୀପଞ୍ଚମୀରେ ଗଣେଶଙ୍କୁ ପ୍ରସ୍ତୁତ କରାଯାଇଥାଏ ଏବଂ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଇଥାଏ।
ମୁଁ ଦୁଷ୍ମନ୍ତ କୁମାର ମହାପାତ୍ର, ଏ ସନ୍ତାନ ଗଣପତି ପୀଠର ପୂଜକ ଭାବରେ ଆଜକୁ 15 ବର୍ଷ ହେଲା ଏଠାରେ କାମ କରୁଛି। ଏଠାରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଲୌକିକ ମହିମା ରହିଛି ଏବଂ ଏହା ସହିତ ମଧ୍ୟ ମୁଁ ମୋର ନିତ୍ୟକର୍ମରେ ଅବହେଳା କେବେ ହିଁ କରିନି। ଏହାଦ୍ୱାରା ସକାଳ 6ଟା ବେଳେ ମୁଁ ଏହାର ମହାପ୍ରଭୁଙ୍କର ପହଡ଼ ଖୋଲେ ଏବଂ 11ଟା ସମୟରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ଭୋଗ ହୁଏ। ଏହା ସହିତ ମଧ୍ୟ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଧୁମଧାମରେ କିଛି ନା କିଛି ପୂଜା ବିଧି କରାଯାଏ ଏବଂ ବର୍ଷକୁ ପ୍ରଭୁଙ୍କର ଚତୁର୍ଥୀ ପୂଜା ବହୁତ ଧୁମଧାମରେ ହୁଏ। ବାଳକ ଭୋଜନ, ବିଭିନ୍ନ ପ୍ରକାର ଅନ୍ନଯଜ୍ଞ, ନାମଯଜ୍ଞ ଇତ୍ୟାଦି ଏଠାରେ କରାଯାଏ।
ଅନ୍ନପୂର୍ଣ୍ଣେଶ୍ୱରୀ ହେଉଛନ୍ତି ଗାଁର ଗ୍ରାମ ଦେବତୀ। ମାଙ୍କ ପାଖରେ ପ୍ରତି 5 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ସବୁ ବର୍ଗର ଲୋକ ଅଂଶଗ୍ରହଣ କରିବା ସାଙ୍ଗକୁ କିଣା ବିକାର ମାହୋଲ ମଧ୍ୟ ଦେଖାଯାଏ। ପ୍ରତି ସଂକ୍ରାନ୍ତିରେ ଏଠାରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ ଏବଂ ଏଠାରେ ବଳି ପ୍ରଥା ମଧ୍ୟ ରହିଛି।
ନମସ୍କାର, ମୁଁ ହେଉଛି ଗୀତାଞ୍ଜଳି ରଣା। ଏହି ଗ୍ରାମ ଦେବତୀ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କର ମୁଁ ପୂଜକ। ଏହା ହେଉଛି ଆମ ଗ୍ରାମ ଦେବତୀ, ଇଷ୍ଟ ଦେବତୀ। ଏହାର ପୂଜା ଅର୍ଚ୍ଚନା ସକାଳରୁ ଲାଗି ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ। ସକାଳୁ ବୁଡ଼ି ଆଳତି ହୁଏ, ଯାହାକି ଆମର ପ୍ରାତଃ ଆଳତି। ଦ୍ୱିତୀୟରେ ହୁଏ ଭୋଗ, ଯାହାକି ଅନ୍ନ ଭୋଗ ଲାଗେ। ସନ୍ଧ୍ୟାବେଳକୁ ଯାହା ଲାଗେ ସିଏ ହେଉଛି ଦ୍ୱିତୀୟ ଥର ଆଉ ଥରେ ଆଳତି ହୁଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପଦ୍ମନାଭପୁରରେ ରହିଛି ପୂଜାର ମାହୋଲ। ଏଠାରେ ମା ଲକ୍ଷ୍ମୀଙ୍କୁ ଆବାହନ କରି କାହିଁ କେତେ ପ୍ରକାର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ବୁଲୁଥିଲେ ଏହି ଗାଁର ଗ୍ରାମ ଦେବତୀ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ପାଖରେ। ଯାହାର ଯାହା ମନସ୍କାମନା ରହିଛି ଏଠାରେ ମାନସିକ କଲେ ମା ପୁରା କରନ୍ତି ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି। ତେବେ ଏହି ଗାଁରେ ରହିଛି ଆହୁରି ଅନେକ ସୁନ୍ଦର ଦୃଶ୍ୟ, ତାକୁ ତ ବୁଲି ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ମୋ ଗାଁ ମୋ ଟିଭିରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସମସ୍ତେ ବୁଲୁଛନ୍ତି ପଦ୍ମନାଭପୁର ଗ୍ରାମ ପଞ୍ଚାୟତରେ। ତେବେ ଏହି ଗ୍ରାମ ପଞ୍ଚାୟତଟି ଓଡ଼ିଶା, ଭାରତ ସମେତ ସାରା ପୃଥିବୀରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ତାହା ଜାଣନ୍ତି କ'ଣ ପାଇଁ? କାରଣ ଏଇ ଗାଁରେ ସୃଷ୍ଟି ହେଇଛି ମୁଖା ନୃତ୍ୟ। କାହିଁ କେତେ ପ୍ରକାରର ମୁଖାକୁ ଏଠାରେ ତିଆରି କରାଯାଏ। ଭଳିକି ଭଳି ଯେତେ ପ୍ରକାର ପୂଜା ପର୍ବ ପାର୍ବଣ ହେଇଥାଏ, ସେଇ ସମସ୍ତ ପୂଜାରେ ଏଠାରୁ ମୁଖା ଯାଇଥାଏ। ଏଠାରୁ ମୁଖା ନୃତ୍ୟ ମାନେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଗୋଟେ ଗୋଟେ ମୁଖା ନୃତ୍ୟ ପାଇଁ 2ରୁ 4ରୁ 10 ଜଣ ପର୍ଯ୍ୟନ୍ତ ନିୟୋଜିତ ହୋଇଥାନ୍ତି। ଆପଣ ଏଠି ବର୍ତ୍ତମାନ ଦେଖିପାରୁଥିବେ ଭଳିକି ଭଳି ମୁଖା ରହିଛି ମୋ ପାଖରେ। କେତେବେଳେ ମା କାଳୀ ଅବତାର ତ କେତେବେଳେ ଘୋଡ଼ା ନୃତ୍ୟ, କେତେବେଳେ ବାଘ ନୃତ୍ୟ ତ କେତେବେଳେ ଆଉ କେଉଁ କେଉଁ ଭଲ ଭଲ ସୁନ୍ଦର ସୁନ୍ଦର କ୍ୟାରେକ୍ଟରକୁ ନେଇ ଏଠାରେ ନୃତ୍ୟ ପ୍ରଦର୍ଶନ କରାଯାଇଥାଏ। ତେବେ କିପରି ରହିଛି ପଦ୍ମନାଭପୁର ଗାଁର ଏଇଟା ଗୋଟେ କୌଳିକ ବୃତ୍ତି। ଏଇ ବୃତ୍ତିକୁ ନେଇ ସେମାନେ ଗାଁ ଲୋକ କେମିତି ବଞ୍ଚୁଛନ୍ତି, କେତେ କେତେ ଦିନ ସମୟ ଲାଗେ ଏଇସବୁ ମୂର୍ତ୍ତିକୁ ତିଆରି କରିବା ପାଇଁ, ତେବେ କ'ଣ ରହିଛି ଏଇ ଗାଁ ଲୋକଙ୍କର ହାଲଚାଲ, ବର୍ତ୍ତମାନ ଚାଲନ୍ତୁ ଆମେ ସବୁ ମୂର୍ତ୍ତିର ଗଢ଼ଣ ଏବଂ କେଉଁ କେଉଁ ମୂର୍ତ୍ତି ରହିଛି ଏ ଗାଁ ଲୋକଙ୍କ ପାଖରେ ସେଟା ବୁଲି ଦେଖିବା। ମୁଖା ଖେଳ ହେଉଛି ଓଡ଼ିଶା ପରମ୍ପରାର ଏକ ମୁଖ୍ୟ ପାହ୍ୟା। ଏହି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଗାଁର ଗ୍ରାମବାସୀ। ଘୋଡ଼ା ନାଚ, କଣ୍ଢେଇ ନାଚ, ଦେବୀ ନାଚ, ପଶୁ ନାଚ, ଷଣ୍ଢ ନାଚ ପରି ବିଭିନ୍ନ ପ୍ରକାର ନାଚ ପାଇଁ ଏଠାରେ ମୁଖା ଏବଂ ପୋଷାକ ତିଆରି କରାଯାଇଥାଏ। କଠିନ ପରିଶ୍ରମର ପାରିଶ୍ରମିକ ସଠିକ ଭାବେ ମିଳୁନଥିବାରୁ ଏହି ବ୍ୟବସାୟ ଧୀରେ ଧୀରେ କମିବାରେ ଲାଗିଛି। ଘୋଡ଼ା ନାଚ ପାଇଁ 8ରୁ 10 ଜଣ, ଷଣ୍ଢ ନାଚ ପାଇଁ 4 ଜଣ, କଣ୍ଢେଇ ଏବଂ ଦେବୀ ମୁଖା ନାଚ ପାଇଁ 2 2 ଜଣ ଲୋକଙ୍କର ଆବଶ୍ୟକତା ପଡ଼ିଥାଏ। ଏହି ମୁଖା ଖେଳରେ ମୁଖା ସାଙ୍ଗକୁ ପାରମ୍ପରିକ ବାଦ୍ୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗାଁର ଯେକୌଣସି ପୂଜା ପର୍ବ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଏହି ନୃତ୍ୟର ଚାହିଦା ଆଜି ବି ଅନେକ। ପ୍ରାୟ ଗୋଟିଏ ଯୋଡ଼ା ଯୋଡ଼ା ମୁଖା ପ୍ରସ୍ତୁତି ପାଇଁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ।
ଇଏ ଯେଉଁ ମୁଖା ଖେଳ ଦେଖୁଛନ୍ତି, ଏଇଟା ଆମର ପରମ୍ପରା, ଆମ ବାପା ଅମଳରୁ। ମୁଁ ବି ଆଜିକି ପ୍ରାୟ 50 ବର୍ଷ ହେବ ଛୋଟ ପିଲାବେଳଠୁ ମୋ ବାପା ସାଥିରେ ବୁଲି ଏ କାମ ଆରମ୍ଭ କଲି। କିନ୍ତୁ ଆଜ୍ଞା, କାମ ସିନା ମୁଁ କରୁଛି, ଏହାର ପାରିଶ୍ରମିକ ଯେଉଁ ପରିଶ୍ରମ କରାହେଉଛି ସେ ପରିଶ୍ରମର ଉପଯୁକ୍ତ ମୂଲ୍ୟ ନାହିଁ। ଯେହେତୁ ମୂଲିଆମାନେ ନାରାଜ, ଏ ଯେଉଁ ଓଜନ ହେଇଯାଉଛି ଆଜ୍ଞା, ବେତ କନା ଓଜନ ପାଇଁ ଲୋକ ଟିକେ ନାରାଜ। ଆଉ ତା ସଙ୍ଗେ ସଙ୍ଗେ ତାର ଉପଯୁକ୍ତ ମୂଲ୍ୟ ବି ମିଳୁନି ଆମକୁ। ଉପଯୁକ୍ତ ମୂଲ୍ୟ ନ ମିଳିଲେ ଆମର ଯେଉଁ ପଛ ପିଢ଼ି, ଆମର ପୁଅ ଝିଅ ଏମାନେ ଟିକେ ନାରାଜ, ଅନ୍ୟ କ'ଣ ବିଜନେସ୍ କରିବା, ଏ ବିଜନେସ୍ କଲେ ଆଉ ପାରିପାରିବାନି। ତାପରେ ଜିନିଷ ବି ମିଳୁନି। ଏ ପାଇଁ ଦରକାର ବେତ, ଗୋବର ଆଉ କାଠ ଗୁଣ୍ଡ। କାଠ ଗୁଣ୍ଡ ମିଳିଯିବ, କିନ୍ତୁ ଗୋବର ମିଳିବାଟା ଟିକେ କଷ୍ଟକର ହେଇଯାଉଛି।
ଗୋଟେ ଗୋଟେ ମୂର୍ତ୍ତି ପ୍ରାୟ ମାସେ 15 ଦିନ 20 ଦିନ, ଛୋଟଟା ହେଉଛି 15-20 ଦିନ, ବଡ଼ ଗୁଡ଼ାକ ମାସେ ଦେଢ଼ ମାସ ଖଣ୍ଡେ ଲାଗିବ ମୁଖା ଗୁଡ଼ାକ। ଏ ମୁଖା ହେଲା ପରେ ଏକୁ ଆଉଥରେ ଆମେ କଲର୍ କରିବୁ, ପେଣ୍ଟିଂ କରିବୁ। ପେଣ୍ଟିଂ କଲେ ଇଏ ପଦାକୁ ଯିବ। ପଦାକୁ ଗଲେ ଏଗୁଡ଼ାକ ଠାକୁରାଣୀ ଯାତ୍ରା, ଗଣେଶ ବିସର୍ଜନ, ଦୁର୍ଗା ବିସର୍ଜନ, ଯେକୌଣସି ଗୋଟେ ବଡ଼ ଫଙ୍କସନ୍ ଗୁଡ଼ାକ ହେଲେ, ଯଦି କିଏ ଗୋଟେ ଆସିଲେ ସିଆଡ଼ରୁ ଦେଖିବାକୁ, ଏବେ ଆସିଥିଲେ ଆମର ଚାଇନାରୁ ଆସିଥିଲେ, ଜାପାନରୁ ଆସୁଛନ୍ତି, ଆଉ ରାସିଆରୁ ଆସିଛନ୍ତି, ଏସବୁ ଆସିଲେ, ଏସବୁ ପିଲା ଦେଖିବାକୁ ଭିଜିଟିଂ ଆସିଲେ, ଏସବୁ ଦେଖିବାକୁ ଦେଖୁଛନ୍ତି, ତାପରେ କିଣିକି କେତେ ମଧ୍ୟ ନେଉଛନ୍ତି।
କ୍ଷେତ୍ରରେ ଗାଁଟି ଆଗୁଆ। ଗାଁରେ ରହିଛି ବଏଜ ହାଇସ୍କୁଲ, ୟୁପି ସ୍କୁଲ ଏବଂ ଗୋଟିଏ ନୋଡାଲ ସ୍କୁଲ। ପିଲା ପାଠପଢ଼ା ସହିତ eco club, NCC, scout guide ଏବଂ ରେଡ୍କ୍ରସ୍ ପରି ସାମାଜିକ କାର୍ଯ୍ୟରେ ଲିପ୍ତ। ଉଚ୍ଚ ଧରଣର ପାଠପଢ଼ା ସାଙ୍ଗକୁ କମ୍ପ୍ୟୁଟର ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏହି ପିଲାମାନଙ୍କୁ ଯୋଗାଇ ଦିଆଯାଇଥାଏ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ଆମ ପ୍ରିୟ ଗାନ୍ଧିଜୀ ସେ ଆଉ ନାହାନ୍ତି। ଆଜି ସାରା ଭାରତେ ଲୁହ ଧାରା ବରସେ, ଆଜି ସାରା ଭାରତେ ଲୁହ ଧାରା ବରସେ, ଲୁହରେ ଭାସୁଛି ଗାନ୍ଧିଜୀ ପ୍ରୀତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ଆମ ପ୍ରିୟ ଗାନ୍ଧିଜୀ ସେ ଆଉ ନାହାନ୍ତି।
ଆମର ଏଇ ସ୍କୁଲ ନାମ ପଦ୍ମନାଭପୁର ନୋଡ଼ାଲ ହାଇସ୍କୁଲ, କାରଣ ଏଠାରେ ଆମର ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏବଂ ଏଠାରେ ଏହି ସ୍କୁଲରେ ଆମର ପ୍ରାୟ 22 ଜଣ କର୍ମଚାରୀ, ସରକାରୀ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏହି ସ୍କୁଲର ମୁଁ ହେଉଛି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋର ନାମ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପଣ୍ଡା। ଆଉ ଏହି ସ୍କୁଲ ଆମର 9ଟା ଅଧରେ ଆରମ୍ଭ ହୋଇ 4ଟା ଅଧରେ ଶେଷ ହୁଏ। ପ୍ରଥମେ ଆମର ପ୍ରାର୍ଥନା ହୁଏ, ତାପରେ ଲାଷ୍ଟ ପିଲାମାନେ ଗଲା ପରେ ଗଲାବେଳେ ଆମର ବନ୍ଦେ ଉତ୍କଳ ଜନନୀ ଗାନ କରି ଆମର ସ୍କୁଲ ପରିସମାପ୍ତି ହୁଏ।
ଗାଁରେ ମହିଳାମାନେ ଉଚ୍ଚଶିକ୍ଷିତ, କେହି ଘରେ ହାତ ବାନ୍ଧି ବସିନାହାନ୍ତି। ତନ୍ତ ବୁଣା କାର୍ଯ୍ୟଠାରୁ ଆରମ୍ଭ କରି ଚାଷବାସ କାର୍ଯ୍ୟ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମହିଳାମାନେ ବେଶ ପାରଙ୍ଗମ। ଏହି ମହିଳାମାନେ ହାତରେ ହାତ ଏକାଠି କରି ବାହାରି ଯାଇଛନ୍ତି ଆଗକୁ। ଗଞ୍ଜାମ ଜିଲ୍ଲାରେ ଏହି ମହିଳା ପଦ୍ମନାଭପୁର ଗାଁ ପାଇଁ ଏକ ଗର୍ବ ଓ ଗୌରବ ସାଜିଛନ୍ତି। ସମସ୍ତଙ୍କ ଘରେ ଏଲପିଜି ଗ୍ୟାସର ସୁବିଧା ପାଇଁ ଏମାନେ ସମସ୍ତଙ୍କ ଘରେ ଯୋଗାଇ ଦେଇଛନ୍ତି ଗ୍ୟାସ୍। ଏହି ବ୍ୟବସାୟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି ଗାଁର ମହିଳା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛନ୍ତି ପଦ୍ମନାଭପୁର ଗ୍ରାମ ପଞ୍ଚାୟତର ମହିଳାମାନଙ୍କ ସହିତ। ବର୍ତ୍ତମାନ ଏକାଠି ହୋଇଛନ୍ତି ଏଇ ଗାଁର ଅନେକ ମହିଳା ମୋ ସହିତ। ତେବେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କ ଘରେ ସିଲିଣ୍ଡର ଗ୍ୟାସ୍ ପହଞ୍ଚି ପାରୁନଥିଲା, ସେତେବେଳେ ଏଇ ଗାଁର ମହିଳା ଏକାଠି ହୋଇ ଏମିତି କିଛି ଗୋଟେ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କ ଘରେ ପହଞ୍ଚାଇଥିଲେ ସିଲିଣ୍ଡର ଗ୍ୟାସ୍। ତେବେ କେମିତି ଥିଲା ଏହି ଯାତ୍ରା, ତେବେ ମା ମାନେ କୋଉଠି ଏକାଠି ହୁଅନ୍ତି, କେମିତି ସମୟ କଟାନ୍ତି, କ'ଣ ସବୁ କରନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନମସ୍କାର।
ନମସ୍କାର ସାର୍।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ଏସ୍ ବିଜୟଲକ୍ଷ୍ମୀ।
ତେବେ ଆପଣଙ୍କର ଗୋଷ୍ଠୀର ନାଁ କ'ଣ? ଏଇ ଗୋଷ୍ଠୀରେ କେତେ ଜଣ ମା ମାନେ ମିଶିକି ଆପଣ କାମ କରୁଛନ୍ତି, କି କି କାମ ସବୁ କରୁଛନ୍ତି?
ଆମର ଗୋଷ୍ଠୀ ନାଁ ଅଛି ଶ୍ରୀ ଚନ୍ଦ୍ରଶେଖର SHG। ଆମ ଗୋଷ୍ଠୀରେ 11 ଜଣ ମେମ୍ବର ଅଛନ୍ତି। ଆଗେ ବୁଢ଼ୀ ପାମ୍ପଡ଼, ପତ୍ର ସିଲା, ଖୋଲିପତ୍ର ସିଲା କରୁଥିଲୁ। ତାପରେ ଗୋଷ୍ଠୀ ବାଲା ଦେଖିକିରି ବ୍ଲକ ତରଫରୁ ଆମକୁ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ଦିଆହେଲା। ଶକ୍ତି ଗାଁ ପ୍ରୋଜେକ୍ଟରେ ଆମକୁ ସହଯୋଗ କଲେ। ସେଥିରେ ଆମେ ମିଶିକିରି ମା ମଣିପୁର ଯାହା ଯାହାର ଘରେ ଗ୍ୟାସ୍ ପହଞ୍ଚାଇ ପାରୁନଥିଲୁ, ସେମାନେ ପାଖରେ ନାଁ ଆଣିକିରି ସେମାନଙ୍କୁ ଗ୍ୟାସ୍ ଯୋଗେଇକିରି ଗ୍ୟାସ୍ କନେକ୍ସନ୍ ନେବା ପାଇଁ ତାଙ୍କୁ ସହଯୋଗ କରି କରିଲୁ।
ତେବେ ପ୍ରାୟ କେତେ ବର୍ଷ ହେଲାଣି କାମ ଆପଣଙ୍କର?
9/9/99ରୁ ଆମେ ଷ୍ଟାର୍ଟ କରୁଛୁ ମ୍ୟାଡ଼ାମ୍। 99ରୁ ଏବେ ପର୍ଯ୍ୟନ୍ତ ଯାଇ ଚାଲୁଛି, ଗ୍ୟାସ୍ ଉଦ୍ୟମ ଚାଲିଛି।
ବର୍ତ୍ତମାନ ନିହାତି ଆଗ ଯୋଉ ଅବସ୍ଥା ଥିଲା ତାଠୁ ନିହାତି ଅବସ୍ଥାରେ ସୁଧାର ଆସିଛି। ତେବେ ସରକାରଙ୍କଠୁ କ'ଣ ସହାୟତା ଆପଣ ଚାହିଁବେ?
ସରକାରଠୁ ଆମେ ଅର୍ଥ ସହଯୋଗ ଚାହୁଁଛୁ ମ୍ୟାଡ଼ାମ୍। ଆମକୁ ଅର୍ଥ ଅଭାବ ଯୋଗୁରୁ ଆମେ କନେକ୍ସନ୍ ପଡ଼ିପାରୁନୁ କି ଲୋକମାନଙ୍କ ପାଖରେ ଆମେ ଗ୍ୟାସ୍ ଯୋଗାଇ ଦେଇପାରୁନୁ। ଆମ ପାଖରେ ନିଜେ ଭେହିକିଲ୍ ନାହିଁ, ସେଥିପାଇଁ ଆମେ ଗ୍ୟାସ୍ ଯୋଗାଇ ଦେଇପାରୁନୁ। ଆମେ ଗ୍ୟାସ୍ ପାଇଁ ନିଜେ ଭେହିକିଲ୍ ପ୍ଲସ୍ ଅର୍ଥ ଯୋଗାଇ ଦେଲେ ଆମେ ତା ଅନୁସାରେ।
ଯେମିତିକି ମା କହିଲେ କି ଗ୍ୟାସ୍ ସେ ସମସ୍ତଙ୍କ ଘରେ ଯୋଗାଇ ଦେଉଛନ୍ତି ସତ, କିନ୍ତୁ ଭେହିକିଲ୍ ହେଉଛି ଗୋଟେ ମୁଖ୍ୟ ପ୍ରୋବ୍ଲେମ୍। ଯେହେତୁ ଗାଡ଼ି ନାହିଁ ସେମାନଙ୍କ ପାଖରେ, ଠିକ୍ ସମୟରେ ସେମାନେ ନେଇକି ଗ୍ୟାସ୍ ପହଞ୍ଚେଇ ପାରୁନାହାନ୍ତି। ନିହାତି ସରକାର ଆପଣଙ୍କର କଥା ଶୁଣିବେ, ଆପଣଙ୍କୁ ସରକାରୀ ସହାୟତା ମିଳିବ। କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ ସୁନ୍ଦର ମା ଅଛନ୍ତି, ସେ ଆମକୁ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣେଇବେ।
ମୋ ନାଁ ହେଉଛି ସଂଯୁକ୍ତା ନାୟକ। କାଳିଆରେ ତୋତେ ଚାହିଁଦେଲେ ଚାହିଁଦେଲେ ପଦୁଅଁ ଫୁଟେ ଗଭାରେ ମୋର, ହାୟରେ ପଦୁଅଁ ଫୁଟେ ଗଭାରେ ମୋର।
ତେବେ ମା ଏତେ ସୁନ୍ଦର ଗୀତଟେ ଗାଇଲେ, ମାଙ୍କ ପାଇଁ ସମସ୍ତେ ତାଳି ହେଇଯାଉ ଗୋଟେ, ସମସ୍ତଙ୍କ ତରଫରୁ ଗୋଟେ ତାଳି ହେଇଯାଉ। ଦର୍ଶକ ବନ୍ଧୁ, ଆମେ ବୁଲୁଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ଗ୍ରାମ ପଞ୍ଚାୟତରେ। ତେବେ ଏଇ ଗ୍ରାମ ପଞ୍ଚାୟତରେ ସବୁ ସମ୍ପ୍ରଦାୟର ଲୋକ ନିଜର କୌଳିକ ବୃତ୍ତିକୁ ଆଦରେଇ ବେଶ ଖୁସିରେ ବସବାସ କରୁଛନ୍ତି। ଯେମିତି ଆମେ ଦେଖିଲେ ବୁଣାକାର ମାନେ ବୁଣା ବ୍ୟବସାୟରେ ନିଖୁଣ ପ୍ରଦର୍ଶନ କରିଛନ୍ତି। ତେବେ ଅନ୍ୟପଟେ ଯେମିତିକି ଘୋଡ଼ା ନାଚ ପାଇଁ, ହାତୀ ନାଚ ପାଇଁ ଏବଂ ସବୁ ପ୍ରକାରର ମୁଖା ଖେଳ ପାଇଁ କେମିତି ମୁଖା ବ୍ୟବସାୟୀମାନେ ମୁଖା ତିଆରି କରୁଛନ୍ତି। ତେବେ ଗାଁର ପ୍ରାକୃତିକ ପରିବେଶଟି ଥିଲା ବେଶ ନିଆରା। ଆପଣ କହିପାରିବେ ପଦ୍ମନାଭପୁର ହେଉଛି ଗୋଟେ ରେଭିନ୍ୟୁ ଭିଲେଜ। ଏଠାରେ କେହି ଫାଙ୍କା ହାତରେ ବସନ୍ତିନି, ସମସ୍ତେ କିଛି ନା କିଛି କାମ କରନ୍ତି। ତେବେ ଆଶା କରେ ଆଜିର ଏଇ ଗାଁଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ବ୍ୟକ୍ତି ଆମକୁ ନିଜ ଗାଁକୁ ବୁଲାଇ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। କଲ୍ କିମ୍ବା ହ୍ୱାଟ୍ସଆପ୍ କରିବା ପାଇଁ ନମ୍ବରଟିକୁ ନୋଟ୍ କରନ୍ତୁ। ନମ୍ବରଟି ହେଉଛି 6370485875। ପୁଣି ଥରେ ନମ୍ବରଟିକୁ ନୋଟ୍ କରନ୍ତୁ, ନମ୍ବରଟି ହେଉଛି 6370485875। ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ମେଲ୍ ଆଇଡିଟି ହେଉଛି mogaamotv@mbctv.co.in। ତେବେ ଦର୍ଶକ ବନ୍ଧୁ, ମୋତେ ତ ଗାଁଟି ଭଲ ଲାଗିଲା, ଆଶା କରେ ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। କିନ୍ତୁ ଆଜିରେ ଏଇ ଗାଁକୁ ଆମକୁ ବିଦାୟ ନେବାକୁ ପଡ଼ିବ। ମୁଁ ଆସିବି ପୁଣି ଆଉ ଥରେ ଆଉ ଗୋଟେ ନୂଆ ଗାଁ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଆରେ ଅପରେଟର ସେ ଦେଖାଉଥାଏ ଯେ ସାରା ଜଗତ କଥା।
ଆରେ ମିତ ଆସ ସଙ୍ଗାତ, ଦେଖୁ ଏ ଜାତି ଦେଖୁ ଜଗତ, ଏମବିସି ଟିଭି ଆମରି ଟିଭି, ଅପରେଟରଙ୍କ ରଖିବ ଦାବି।
ଏଇ ଆମ ଗାଁ।